ଚାକିରି କରିବାକୁ ଯାଇ ସାଇବର ଠକଙ୍କ କବ୍ଜାରେ। ଆହା, ମିଆଁମାରରେ ଫସିଛନ୍ତି ନିଆଳିର ଚାରି ଯୁବକ। 3 ମାସ ହବ ଅକଥନୀୟ ନିର୍ଯାତନା ଦିଆଯାଉଛି, ପିଇବାକୁ ପାଣି ମିଳୁନି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଲେ ପରିବାରର ସଦସ୍ୟ। ଆହା।
ଭାଇ, ମୋ କଥା କଣ ବୁଝିଲନି?
ଭାଇ, ପେପରଟା କଣ ପରେ ପଡ଼ିଲେ ହବନି? 4 ମାସ ହେଲା ଏଇ ପଇସା ନେଲାଣି।
ଆରେ, 4 ମାସ ହେଲା ପଇସା ନେଲାଣି, ତମେ ଏ ପର୍ଯ୍ୟନ୍ତ କୋଉଠି ଥିଲ?
ଭାଇ, ଆଜି କାଲି ଆଜି କାଲି କହୁଛୁ, ଆଉ ତ ମୁଁ କହିବୁନି କାହାକୁ କହିବୁ?
ଯଦି ଆଜିକାଲି ସେ କହୁଛି, ତମେ ଯେତେବେଳେ ଦେଇଥିଲ ମତେ ପଚାରିକି ଦେଇଥିଲ ଯେ ଭାଇ, ଆଉ ତମ ସାନ ଭାଇ ପଇସା ମାଗୁଛି, ଆଉ ଆମେ ତାକୁ ଦବୁ? ତମେ ତ ଟିକେ ପଚାରିଲନି ତ ପଇସା।
5 ଦିନ ଭିତରେ ଦେଇଦବ ବୋଲି।
5 ଦିନ ଭିତରେ ଯଦି ତମକୁ ପଚିଲା, ସେ ଦେଲାନି, ତମେ ସେ ସାଙ୍ଗେ ସାଙ୍ଗେ 6 ଦିନ ବେଳକୁ ମତେ କହିଥାନ୍ତ ନା 4 ମାସ ପରେ ଆସିକି ମତେ କହୁଛ?
ଆଚ୍ଛା, ଦେଖା ଦଉନି ଆଉ।
ଦେଖାଯାଉନି, ମୁଁ କଣ କରିବି?
କିଛି ତ ଗୋଟେ ଭାଇ କର ନା।
ସକାଳ ହେଲା ତ ତମ ତ ମାନେ ମୋ ଜୀବନ ମୁଁ ତମେ ମାରି ସାରିଲଣି। ମୁଁ କାମ ଧନ୍ଦା ବି କୁଆଡେ କରିବାକୁ ଯାଇପାରୁନି। ଆଉ ମୁଁ ତ ତାକୁ ଯେତେବେଳେ ଫୋନ ଲଗାଉଛି, ତା ଫୋନ ଲାଗୁନି। ଆଉ ବସ, ଆଉ ସିଏ ଆସିଲେ ଯାହା ହବ, ଆଉ କଣ?
ଭାଇ।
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 ଆଇଲାଣି ଆଉ କଣ?
ଦେଲ ଦେଲ, ପଇସାଟା ଦେଲ।
ପଇସା?
ହଁ।
କି ପଇସା?
ତମ 2 ଦିନ ହେଲା କହିଲି ପଇସା କଥା।
କଣ ଘରେ ପଇସା ଥୋଇକି ଯାଇଥିଲୁ ତୁ ମୋ ପାଖରେ?
ଥୋଇକି ଯାଇଥିଲି ମାନେ ତମେ 2 ଦିନ ହେଲା କହିଲି ପଇସା ପାଇଁ।
ଆଉ? 2 ଦିନ ଏଇ କହିକି 2 ମାସ ହେଲା କହିଲେ ମୁଁ କଣ କରିବି? ପଇସା ଇନକମ କରୁଛୁ, ରଖିଛୁ ପଇସା ମୋ ପାଖରେ?
ତମେ ଏତେ କଥା କପନି, ଦେଲ ମତେ ପଇସା, ମୁଁ ଯିବି ଆଇଫୋନ କିଣିବା ପାଇଁ।
ମୁଁ ପଇସା ଦେଇପାରିବିନି। ଆଇଫୋନ କିଣିବୁ କାଇଁ? ଅଜା ଫୋନ କିଣୁନୁ, ଆଇଫୋନ କାଇଁ କିଣିବୁ?
ଅନେଇଲ, ସେ ଯୋଉ ବେକାରିଆ କଥା ମୋ ଆଗରେ କୁହନି ହେଲା।
ଶୁଣୁ, ତୁ ମୋ ସାଙ୍ଗେ ବେକାରିଆ କଥାବାର୍ତ୍ତା କରନି ଜମା।
ତମେ ପଇସା ଦବ କି ନାହିଁ କହିଲ?
2 ଟଙ୍କା ତୋର ଇନକମ କରିବାର ଔକାତ ଅଛି? ଆଁ, 2 ଟଙ୍କା ଔକାତ ଅଛି ଯୋଉ ଇନକମ କରିବାର? ଖାଲି ଇଆଡୁ ପଳେଇ ଯାଉଛି, ମତେ 50,000 ଦିଅ, ସିଆଡୁ ପଳେଇ ଯାଉଛି, ମତେ 50,000 ଦିଅ। ଲକ୍ଷେ ଟଙ୍କା ମତେ ଲଗେଇଛି, 2 ଦିନ ହେଲାଣି, ଲକ୍ଷେ ଟଙ୍କା ଦିଅ, ମୁଁ ଆଇଫୋନ କିଣିବି।
ଭାଇ, ମୋଠୁ ବା 4 ମାସ ହେଲା ଏଇ ପଇସା ନେଇଛି, ତମ ଭାଇ ଦଉନି ପଇସା ମତେ।
ମୋ ଠାରୁ 5 ଦିନ କହି 1000 ଟଙ୍କା ନେଇଛି।
ଆରେ, ତମ ପଇସା ମୁଁ ଦେଇଦେବି, ବ୍ୟସ୍ତ ହୁଅନି।
କଣ ଦେଇଦବୁ ମ? ସାଙ୍ଗସାଥି ଯୋଉମାନେ ଆଇଫୋନ ଧରୁଛନ୍ତି, ତାଙ୍କର ବାପା ମାଙ୍କର ଅଛି, ସେମାନେ ତାଙ୍କର ଧରିଲେ। ସେ କି କିଏ କୋଉଠି ଚାକିରି ବାକିରି କରୁଛି, ସେ ଇନକମ କରୁଛି, ସେ ତାଙ୍କର ଧରିଲେ।
ତମେ ଏତେ କଥା ଗପନି, ଦେଲ ମତେ ପଇସା।
ମୁଁ ତତେ 2 ଟଙ୍କା ଦେଇପାରିବିନି, ଲକ୍ଷେ ଟଙ୍କା କଣ? ମୁଁ ତାକୁ କହିଲି, ଧନରେ, ଲକ୍ଷେ ଟଙ୍କା ମୁଁ ଘରେ ରଖିଛି, ଆଉ ତୁ ସେ ଲକ୍ଷେ ଟଙ୍କା ନେଇ ଯା, ଗୋଟେ ଅଟୋ ଗୋଟା କିଣି ଦିନକୁ। କୋଉଠି ଆଉ?
ହଁ, ଅଟୋ କିଣିବି? ଅଟୋ ମୁଁ ଚଲେଇବି?
ଆଉ କଣ ଚଲେଇବୁ?
ତମେ ଜାଣିପାରୁନ କଣ ତାହେଲେ?
ଆଉ ତତେ ମୁଁ ନହେଲେ ଗୋଟେ ଟ୍ରେନ ଆଣିକି କିଣିଦେବି, ତୁ ଚଲେଇବୁ। ଅଟୋ କାଇଁ ଚଲେଇବୁ?
ତମେ ଏତେ କଥା ଗପନି, ଦେଲ ମତେ ପଇସା।
ଶୁଣୁ, ବାଜ୍ୟ କଥାବାର୍ତ୍ତା ମୋ ସାଙ୍ଗରେ କରନି। ମୁଁ କହିଲି ଅଟୋ ଖଣ୍ଡେ କିଣିଦେ, ଅଟୋ ଖଣ୍ଡେ ଲକ୍ଷେ ଟଙ୍କା ଭିତରେ ହେଇଯିବ। ଡେଲି ତୋର କୋଉଠି ଭଡା ହେଲେ ଟୁକୁରୁ ମୁକୁରୁ ଟଙ୍କା 500 ସିଏ ବାହାରିବ, ମାସକୁ 15,000। ମାସ ଏମିତି ଧୀରେ ଧୀରେ ଖଣ୍ଡରୁ ଦି ଖଣ୍ଡ, ଦି ଖଣ୍ଡରୁ ଚାରି ଖଣ୍ଡ, ଚାରି ଖଣ୍ଡରୁ 8-10 ଖଣ୍ଡ ଅଟୋ କରିବୁ, ହେଲେ ସେପଟରୁ ଲକ୍ଷ ଦେଢ ଲକ୍ଷ ଟଙ୍କା ବାହାରିବ। ତୁ ତୋର ଆଇଫୋନ କିଣିକି ଅଜା ଫୋନ କିଣି, ମୋର ସେଥିରେ କିଛି କହିବାର ନାହିଁ। ଇରେ ଭାଇ, କିଛି ନାହିଁ, ଇଆଡୁ ପଳେଇ ଯାଉଛି, ସିଆଡୁ ପଳେଇ ଯାଉଛି, ଦେଲ ଲକ୍ଷେ, ଦେଲ 50,000। ମୁଁ କଣ ଏଠି ଗଛ ଲଗେଇଛି? ହଲେଇ ଦେବି, ଟଙ୍କା ଗଦା ହେଇ ପଡିବ, ମୁଁ ତତେ ଦେଇଦେବି ଗଣିକିରି।
ତମେ ଏତେ କଥା ଗପନି, ତମ ପଇସା ଦବ କି ନାହିଁ କହିଲ?
ମୁଁ ଟଙ୍କାଟିଏ ଦେଇପାରିବି। ତୁ ଏଇ ଯୋଉ ସାଙ୍ଗସାଥି ଠାରୁ ସବୁ ମାଗି ଯେତିକି ଯୋଉ ପଇସା ଆଣିଛୁ, କାଠରୁ 5,000, କାଠରୁ 10,000, ତାଙ୍କୁ କହୁନ ସବୁ ଦବୁ।
ସେଇଟା ମୁଁ ଆଣିଛି, ସେଇଟା ମୁଁ ବୁଝିବିନି?
ଆଉ ଆଉ ତୁ ତ ବୁଝିବୁ, ସେମାନେ ମୋ ଘରକୁ କାହିଁ ଆଉଛନ୍ତି ମ?
ତମେ କାହିଁ ଟେନସନ ନଉଛ?
ଆଁ, ମୁଁ ଆଉ ବଜାର ଘାଟ ଯାଇପାରୁନି। ଯୋଉଠି ଲୁଚିକି ଛପିକି ଯଦି କୋଉଠି ପେପର ବୋର୍ଡ ଯାଇ, ସେମାନେ ଏଇ ଉଣ୍ଡାଳିକି ଆସି ମୋ ପାଖରେ ପହଞ୍ଚୁଛନ୍ତି। ତୋର ଯଦି ସୁଝିବାର ଔକାତ ନାହିଁ, ତାଙ୍କଠାରୁ ବାକି କର, ଧାର ଉଧାର ମାଗିକି କାହିଁ ନଉଛୁ?
ତମେ ଯଦି ପଇସା ଦେଇଥାନ୍ତ, ମୁଁ ଆଗରୁ କାହିଁ ନେଇଥାନ୍ତି?
ମୁଁ କାହିଁ, ମୁଁ କେତିକି ପଇସା ଦରମା ପାଉଛି ମ? ମୁଁ କଣ ସରକାରୀ ଚାକିରି କରିଛି? ଆଁ? ମୁଁ ବି ଖଟିଲେ ଖାଉଛି। ପଳେଇ ଆଇଲା।
ତମେ ଏତେ କଥା ଗପନି, ତମେ ମତେ ପଇସା
ଏଇ ଶୁଣୁ, ସାନ ଭାଇ ହିସାବରେ ଯେତିକି ଦବା କଥା ମୁଁ ତତେ ଦେଇ ସାରିଲିଣି, ଢେର ଦେଇ ସାରିଲିଣି। ଆସିକି ତତେ 27-28 ବର୍ଷ ହେଲାଣି, ତୁ କୁଟା ଖଣ୍ଡେ ଦି ଖଣ୍ଡ କରୁନୁ। ଆଁ, ସକାଳୁ ପଳେଇ ଯାଉଛୁ, ମତେ ଲକ୍ଷେ ଟଙ୍କା ଦିଅ, ମୁଁ ଆଇଫୋନ କିଣିବି। ଆଁ, ଆଇଫୋନ କିଣିବି।
ତମ ପଇସା ଦବନି ତ?
ମୁଁ ଜମା ଟଙ୍କା ଦିଏ ଶୂନ, ନୂଆ ପଇସା ମୁଁ ଦେଇପାରିବିନି। ଆଁ କଲେ ମୋର ଅନ୍ତ ଦେଖାଯାଉଛି। ମୁଁ ତତେ ଲକ୍ଷେ ଟଙ୍କା ଦେବି? ଆଁ?
ତମେ ତାହେଲେ ଘରକୁ ଆସ, ବୁଝାବୁଝି ହବ।
ଏଇ ଶୁଣୁ,
ବୁଝାବୁଝି ହବ। ନାଇଁ ନାଇଁ, ଆଜି ବୁଝାବୁଝି
ହଁ, ତୁ ଯା ମ। ହଁ? ଫାଲତୁ ଟଙ୍କାଟା ଯେତେବେଳେ ଖର୍ଚ୍ଚ କରୁଛୁ, ସେତେବେଳେ ଚିନ୍ତା କର। ଯାହାଠାରୁ ଧାର ଉଧାର ମାଗିଛୁ, ତାଙ୍କୁ ସୁଝିବାର ଔକାତ ରଖ। ଆଁ? ଯୋଉମାନେ ତତେ ଧାର ଉଧାର ଦେଇଛନ୍ତି, ସେମାନେ ତତେ ଭଲ ମଣିଷ ଭାବି ତତେ ପଇସା ଦେଇଛନ୍ତି।
ଆମ କଥା ଟିକେ ବୁଝିବ।
କଣ ଆଉ ବାପା, ମୁଁ ତୋ କଥା ବୁଝିବି କହିଲୁ?
ପଳେଇଗଲାଣି।
ଆଇ ଶୁଣୁ ବାପା, ତୁ ଆଉ 8-15 ଦିନ ମତେ ଟିକେ ସମୟ ଦେ, ହେଲା? ଆଉ ମୋର ତ ବିଲ ବାଡି କାମ ଆରମ୍ଭ ହେଇଗଲାଣି, ବୁଝି ହଉଛି? ଆଉ ବର୍ତ୍ତମାନ ଏଇ ସାର ମସଲା ସବୁ ଆସିବ, ଲୋକ ସବୁ ପଇସା ପତ୍ର ନେବେ, ସବୁ ମୂଲିଆ ମଜୁରୀ ନେବେ। ଆଉ ମୁଁ ଟିକେ, ମତେ ଆଉ 8-15 ଦିନ ଦେ। ଆଉ ତାକୁ କହିବନି, ଏଇ ତାକୁ କହିବନି ମୁଁ ତମକୁ ପଇସା ଫେରେଇଛି ବୋଲି, ବୁଝି ହଉଛି?
ଭାଇ, ତମରି ମୁହଁକୁ ଚାହିଁକି ଆମେ ତାକୁ ବି କିଛି କହୁନୁ।
ହଁ। ନାଇଁ, ଠିକ, ସବୁ ଠିକ ଯେ, ତୁ ଆଉ ତାଙ୍କୁ ଆଉ ତାକୁ ସେ ଯେତେବେଳେ ମାଗୁଛି ତାକୁ ମନା କରିଦବ। ମୁଁ ଏମିତି ତମେ ତ ଜାଣିଛ ତାର ଇନକମ ସୋର୍ସ କିଛି ନାହିଁ। ଆଁ?
ମୋ ପାଖରେ ପଡିକି ଏଇ ଖାଉଛି ଇଆଡୁ, ଆଉ ମୁଁ କଣ କରିପାରିବି?
ତା ଜେଜଟା ଭଲ, ତା ଭାଇ ଭଲ, ତା ବାପା ଭଲ, ଏଇଟା କାହିଁକି ଟାଉଟରିଆ ହେଲା?
ଆଉ ତମେ ବାପା, ତମେ ଯାଅ, ଆଉ ଯାହା ହବା କଥା ହେଲାଣି, ମୁଁ ତମକୁ ଧୀରେ ସୁସ୍ଥେ ଦେବି, ହେଲା?
ଚାଲ ଯିବା।
ହଁ, ଏଇ ଭାଇମାନେ, ଆପଣ ମାନଙ୍କୁ ରିକ୍ୱେଷ୍ଟ, ଆପଣ ମାନେ ଯୋଉମାନେ ଫାଲତୁ ଟଙ୍କା ଖର୍ଚ୍ଚ କରିଦଉନାହାନ୍ତି ଇଆଡେ ସିଆଡେ, ଆଇଫୋନ ଏଠି ଖର୍ଚ୍ଚ କରିଦିଅ, ସାଙ୍ଗସାଥିରେ ଏଠି କରିଦିଅ, ତମେ କର, କିଛି ମନା ନାହିଁ, ବୁଝିହଉଛି? କିନ୍ତୁ ଯାହାଠାରୁ ମାଗି ଯାଚିକି ଆଣିଛ 5000 କି 2000 ଧାର ଉଧାର ଆଣିଛ, ତାଙ୍କୁ ଠିକ ସମୟରେ ସୁଝି ଦିଅ। କାରଣ ସେମାନେ ତମକୁ ଭଲ ମଣିଷ ଭାବିକି ସିଏ ତମକୁ ସାହାଯ୍ୟ କରିଛନ୍ତି କି ଧାର ଉଧାର ଦେଇଛନ୍ତି, ବୁଝିପାରିଲେ? ହଁ, ମୁଁ ଭାବୁଥିବି ବୁଝିପାରୁଥିବେ ଆପଣ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।